ଉପରେ ଚକାଚକ କୋଠାର ହେଉଛି କେବଳ ରଙ୍ଗ ପରିବର୍ତ୍ତନ, ହେଲେ ଭିତରେ ବର୍ଷ ବର୍ଷ ଧରି କାମ ଚାଲିଛି ଯେ ସରିବାର ନାଁ ନେଉନି। ଡାକ୍ତରଖାନାରେ ନାହିଁ ଆବଶ୍ୟକୀୟ କୋଠା, ନାହିଁ ରୋଗୀଙ୍କ ପାଇଁ ବେଡ୍ କି ମିଳୁନି ଉନ୍ନତମାନର ଚିକିତ୍ସା ସେବା। ଭିତ୍ତିଭୂମି ନଥିବାରୁ ରୋଗୀଙ୍କୁ ନାକେଦମ ହେବାକୁ ପଡୁଥିବା ବେଳେ ସାମାନ୍ୟ ଜ୍ୱର କାଶ ଟିକିଏ ହେଲେ ଯିବାକୁ ପଡୁଛି ବୌଦ୍ଧ କି ଫୁଲବାଣୀ। ନୂତନ ଡାକ୍ତରଖାନା କୋଠା ଉପରେ ଚାଲିଛି କେବଳ ରଙ୍ଗ ପରିବର୍ତ୍ତନ, ଭିତରେ ସରିନି କାମ। ବର୍ଷ ବର୍ଷ ଧରି କାମ ଚାଲୁଥିବା ବେଳେ କେବେ ହେବ ନୂତନ ଡାକ୍ତରଖାନା କୋଠାର ଉଦ୍ଘାଟନ, ତାକୁ ନେଇ ଉଠିଛି ପ୍ରଶ୍ନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ପରିସ୍ଥିତି। ଏ ଦୃଶ୍ୟ ହେଉଛି ପୁରୁଣା କୋଠାରେ ଚାଲିଥିବା ଡାକ୍ତରଖାନାର ଦୃଶ୍ୟ। ନାହିଁ ଆବଶ୍ୟକୀୟ ବେଡ୍ କି ଆନୁଷଙ୍ଗିକ ଭିତ୍ତିଭୂମି। ଫଳରେ ରୋଗୀଙ୍କୁ ବହୁ ସମୟରେ ତଳେ ଶୋଇବାକୁ ପଡୁଛି। ଉନ୍ନତମାନର ଚିକିତ୍ସା ସେବା ତେଣେ ଥାଉ, ମିଳୁନି ପ୍ରାଥମିକ ଚିକିତ୍ସା ସେବା। ସାମାନ୍ୟ ଜ୍ୱର କି ଥଣ୍ଡା ହେଲେ ରୋଗୀଙ୍କୁ ଯିବାକୁ ପଡୁଛି ବୌଦ୍ଧ ହେଉ କି ଫୁଲବାଣୀ। ଡାକ୍ତରଖାନାରେ ନାହାନ୍ତି ଆବଶ୍ୟକୀୟ ଡାକ୍ତର କି ଅନ୍ୟାନ୍ୟ କର୍ମଚାରୀ। ଖାଲି ପଡ଼ିଛି ବହୁ ବିଭାଗର ବିଶେଷଜ୍ଞ ପଦବୀ।
ପୁରୁଣାକଟକ ମେଡ଼ିକାଲଟା ଯେଉଁ ଅଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡ଼ିକାଲଟା, ତାହା ପୁରା ଅତି ଶୋଚନୀୟ ଅବସ୍ଥାରେ ଅଛି, ଯାହାକି ବେଡ଼୍ ନାହିଁ। ରୋଗୀ ଆଇଲେ ବହୁତ ହନ୍ତସନ୍ତ ହେଉଛନ୍ତି। ଡକ୍ଟରମାନେ ଡାଇରେକ୍ଟ ବୌଦ୍ଧକୁ ରେଫର୍ କରୁଛନ୍ତି, ଯାହାକି ବୌଦ୍ଧରେ ମଧ୍ୟ ସେ ଅବସ୍ଥା ଅଛି ପୁରୁଣାକଟକ ଅପେକ୍ଷା। ପୁରୁଣାକଟକ ମେଡ଼ିକାଲର ନୂତନ ମେଡ଼ିକାଲ ନିର୍ମାଣ ହେଇଛି, ନିର୍ମାଣ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟ ଚାଲିଛି, ଆଜି ପର୍ଯ୍ୟନ୍ତ ମଧ୍ୟ ସରିପାରିନାହିଁ। ଯାହାଦ୍ୱାରା ସେ ମେଡ଼ିକାଲକୁ ରାସ୍ତା ନାହିଁ କି ନୂତନ ମେଡ଼ିକାଲ ଯେଉଁ ବନେଇ ହେଇଛି, ମେଡ଼ିକାଲର ଭିତର କାମ ମଧ୍ୟ ଚାଲିଛି, ଯାହାଦ୍ୱାରା କି ଲୋକ ହନ୍ତସନ୍ତ ହେଉଛନ୍ତି। ତାହା ତତ୍କାଳୀନ ସରକାର ସେ କାମ କରିଛନ୍ତି, ଯାହା ଚାଲିଛି କାମଟା କିଭଳି ଭାବରେ ଶୀଘ୍ର ସମାପ୍ତ ହେବ ସେ ଦିଗରେ ଟିକେ ସରକାର ଦୃଷ୍ଟି ଦେଲେ ଲୋକଙ୍କର ଉପକୃତ ହୁଅନ୍ତା।
ମେଡ଼ିକାଲ ଉଦ୍ଘାଟନ ହେଇପାରୁନାହିଁ, ଯାହାଦ୍ୱାରା କି ପୁରୁଣାକଟକ ଅଞ୍ଚଳର ସମସ୍ତ ରୋଗୀ ବହୁତ ହଇରାଣ ହରକତ ହେଉଛନ୍ତି। ବର୍ତ୍ତମାନ ସିଏସ୍ସିରେ ବେଡ଼୍ ବି ବ୍ୟବସ୍ଥା ନାହିଁ। ଏହା ଆମ ପରିତାପର ଦୁଃଖର ବିଷୟ। ଏଣୁ ତୁରନ୍ତ ମେଡ଼ିକାଲ ଉଦ୍ଘାଟନ କରାଯାଉ, ନହେଲେ ଆମ ଅଞ୍ଚଳବାସୀ ଆଗାମୀ ଦିନରେ ଜନ ଅସନ୍ତୋଷ ପ୍ରକାଶ କରି ଜନ ଆନ୍ଦୋଳନ ସୃଷ୍ଟି କରାହେବ।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏଭଳି ଦୁରାବସ୍ଥା ଦେଖି ତତ୍କାଳୀନ ସରକାର 9 କୋଟି ଟଙ୍କା ବ୍ୟୟବରାଦରେ ନୂତନ ମେଡିକାଲ କୋଠାର ନିର୍ମାଣ କାମ ଆରମ୍ଭ କରିଥିଲେ। ଏହାଦ୍ୱାରା ଅଞ୍ଚଳବାସୀଙ୍କୁ ମିଳିଥାନ୍ତା ଉନ୍ନତମାନର ଚିକିତ୍ସା ସେବା। ହେଲେ ଇତିମଧ୍ୟରେ 3 ବର୍ଷ ବିତିଗଲାଣି, ହେଲେ ନୂତନ ମେଡିକାଲ କୋଠାର କାମ ସରିବାର ନାଁ ଧରୁନାହିଁ। ନୂତନ ମେଡିକାଲ କୋଠାର ଖୁବ୍ ଶୀଘ୍ର ଉଦ୍ଘାଟନ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟାକୁ ବର୍ଷେ ବିତିଥିଲେ ବି ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନି ନୂତନ ମେଡିକାଲ କୋଠା କାମ। ଅନ୍ୟପଟେ ଖୁବ୍ ଶୀଘ୍ର ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଉଦ୍ଘାଟନ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ନାଇଁ, ବର୍ତ୍ତମାନ କାମ ତ ପ୍ରାୟ 90-95% ସରିସାରିଲାଣି ବୋଧେ। ଟିକେ ଛୋଟିଆ ମଝିରେ ଶୁଣିବାକୁ ମିଳିଥିଲା ରାସ୍ତାର କିଛି ପ୍ରୋବ୍ଲେମ୍ ଅଛି, ଆଉ ଖୁବ୍ ଶୀଘ୍ର ସରିଯିବ। ଭିତର କାମ ସବୁ ସରିସାରିଲାଣି, କଣ୍ଟ୍ରାକ୍ଟର ବୋଧେ ମେଡ଼ିକାଲ ଡିପାର୍ଟମେଣ୍ଟକୁ ଦେଇସାରିଲାଣି। ଖୁବ୍ ଶୀଘ୍ର, ମାନେ ଡବଲ ଇଞ୍ଜିନ୍ ସରକାର ଖୁବ୍ ଶୀଘ୍ର ଏହାକୁ କରିକି ଲୋକଙ୍କ ପାଇଁ ଏହା ଖୁବ୍ ଜଲ୍ଦି ଲୋକାର୍ପଣ ହେବ।
ହଁ, ତାର କିଛିଟା କ'ଣ ରହିଛି, ତାର ଯେଉଁ ଯାହା ଆପ୍ରୁଭାଲ୍ ଥିଲା, ଯାହା ଯାହା ତିଆରି ହେବା ପାଇଁକି, ସେ ଯିଏ କଣ୍ଟ୍ରାକ୍ଟର କରୁଛନ୍ତି ସେ କିଛିଟା କରିନାହାନ୍ତି। ସେଇଟା ଆମର ଗୋଟେ ଜଏଣ୍ଟ ଭିଜିଟ୍ ହେଇକିରି ସେଗୁଡ଼ା ସବୁ ମାନେ ଲେଖା ହେଇଛି କି କ'ଣ କ'ଣ କରିନାହାନ୍ତି ସେମାନେ। ତ ସେଇ ବିଷୟରେ ସେଇ କଣ୍ଟ୍ରାକ୍ଟରଙ୍କ ପାଖକୁ, ମାନେ ଏସି, ମାନେ ଏସିଙ୍କ ପାଖକୁ ଲେଖାଯାଇଛି କି ଏଇ ଗୁଡ଼ାକ ସବୁ ଲାକୁନା ରହିଛି ସେ ବିଲ୍ଡିଂରେ। ତ ସେଇଟାକୁ ଯେତେବେଳେ ସେମାନେ କରିଦେବେ, ତା ଛଡ଼ା ସେଠି ବି ଆମେ ଷ୍ଟାଫ୍ କ୍ୱାର୍ଟର ଗୋଟେ କରିବା ପାଇଁ ବି ପ୍ରପୋଜାଲ୍ ଦେବାକୁ ଭାବିଛୁ। ତ ଏସବୁ ହେଲେ ମୁଁ ଭାବୁଛି ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ଅଳ୍ପ କିଛି କାମ ବାକି ଅଛି। ସେଇଟା ହେଇଗଲା ପରେ ସେଇଟା ବୋଧେ ଆଉ 2-4 ମାସ ଭିତରେ ସେଇଟା ରେଡ଼ି ହେଇଯିବ, କମ୍ପ୍ଲିଟ୍ ହେଇଯିବ ଟ୍ରାନ୍ସପୋର୍ଟ ପାଇଁକି।
ଠିକାଦାରଙ୍କ ମନମାନି କାମ ପାଇଁ ଏବେ ଲୋକେ ଉନ୍ନତମାନର ଚିକିତ୍ସା ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଖୁବ୍ ଶୀଘ୍ର କାମ ସାରି ନୂତନ ମେଡିକାଲ କୋଠାରେ ସ୍ୱାସ୍ଥ୍ୟ ସେବା ତ୍ୱରିତ କରାନଗଲେ ଆନ୍ଦୋଳନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।